ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ଦେଶର ସମସ୍ତ ଶୈବପୀଠ। ତେବେ ଆମ ଦେଶର କିଛି ବିଶେଷ ସ୍ଥାନରେ ମହାଶିବରାତ୍ରିର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ସେହି ସ୍ଥାନ ଗୁଡ଼ିକରେ ମହାଶିବରାତ୍ରି ପାଳନ କରିବା ସୌଭାଗ୍ୟର ବିଷୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କ୍ରମରେ ଚଳଚଞ୍ଚଳ ହୋଇ ଉଠିଲାଣି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶର ଉଜ୍ଜୈନରେ ଘନ ମହାକାଳ ବନରେ ସିପ୍ରା ନଦୀ ତଟରେ ଏହା ଅବସ୍ଥିତ। ମଧ୍ୟପ୍ରଦେଶର ଏହି ଜ୍ୟୋତିର୍ଲିଙ୍ଗ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ଅଟେ। ଏହାର ଅନେକ କିମ୍ବଦନ୍ତୀ ରହିଛି। ପୁରାଣ ଶାସ୍ତ୍ର ଅନୁସାରେ ଏକ 5 ବର୍ଷର ବାଳକ ଶ୍ରୀକର, ଯିଏ ଉଜ୍ଜୈନର ରାଜା ଚନ୍ଦ୍ରଶେଖରଙ୍କ ଶିବଙ୍କ ପ୍ରତି ଭକ୍ତିରେ ବିଭୋର ହୋଇ ଏକ ପଥରକୁ ଆଣି ଶିବଙ୍କ ରୂପରେ ପୂଜା କରିଥିଲେ। ବହୁ ଲୋକେ ବାଳକଟିକୁ ଏପରି କରୁଥିବାର ଦେଖାଇ ବହୁ ବୁଝାଇବା ସତ୍ତ୍ୱେ ଦିନକୁ ଦିନ ଶିବଙ୍କ ପ୍ରତି ବାଳକଟିର ଭକ୍ତି ବଢ଼ିବାରେ ଲାଗିଲା। ତେବେ ବାଳକଟିର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ଏକ ଜ୍ୟୋତିର୍ଲିଙ୍ଗ ରୂପ ଧାରଣ କଲେ ଏବଂ ମହାକାଳ ବନରେ ନିବାସ କଲେ, ଯାହା ମହାକାଳେଶ୍ୱର ମନ୍ଦିରରେ ନାମିତ ହେଲା, ଯାହା 7ଟି ମୁକ୍ତି ସ୍ଥଳମାନଙ୍କ ମଧ୍ୟରୁ ଅନ୍ୟତମ। Bureau report, Satyam TV.